ଶୁଣ, ତୋ ବୟଫ୍ରେଣ୍ଡ ଗଲା ତ ଗଲା, କଣ ହେଲା? କାଇଁ
ମୋ ବୟଫ୍ରେଣ୍ଡ ମତେ ଧୋକା ଦେଲା, ମୁଁ ମରିଯିବି।
ମା, କେଡେ ବଡ ଟ୍ରେନ ଆଗରେ ତୁ ମରି ଯାଇଥାନ୍ତୁ। ପଳେଇଆ, ଟ୍ରେନ ଯାଅ, ଟ୍ରେନ ଯାଅ, ଟ୍ରେନ ଯାଅ।
କାଇଁ ବଞ୍ଚେଇଲୁ ମତେ? ମୁଁ ମରି ଯାଇଥାନ୍ତି ଆଜି। ଚାଲ।
ଦିଦି, ଦିଦି, ଗେଟ୍ ଖୋଲୁନା, ଆମେ ବାହାରକୁ ଯିବୁ। ତାଲା କାଇଁ ପକେଇଛ? ଗେଟ୍ ଟା ଖୋଲ।
ଆମ ଅଫିସ ଅଛି, ଗେଟ୍ ଟା ଖୋଲ ଏଇ।
ହ୍ୟାଲୋ ସାର୍, ପିଲା ଏଠି ଆନ୍ଦୋଳନ କରି ବାଡ଼ିଆ ପିଟା ହେଇଗଲେଣି ସାର୍। କବାଟ ଖୋଲିବେ ସାର୍? ଟିକେ ରୁହ, ଆମ ସାର୍ ଆସିଲେ ଚାବି ଖୋଲିବେ, ହେଲା।
ଆମର ଦାବି ପୂରଣ ହଉ, ଟିୟର ଗ୍ୟାସ ଛଡା ଯାଉ, ସରି, ଗେଟ୍ ଟାକୁ ଖୋଲା ଯାଉ।
ଖୋଲା ଯାଉ, ଗେଟ୍ ଖୋଲା ଯାଉ।
ଖୋଲା ଯାଉ। ତୋ ପ୍ୟାଣ୍ଟ ଖୋଲିଯିବ ଏବେ, ଚୁପ୍ ରହ।
ଜାଣିଛ, ତମେ ନା ମୋ ସ୍ୱପ୍ନରେ କାଲି କଳା ଘୋଡ଼ାରେ ଚଢିକି ଆସିଥିଲ, ବହୁତ ସୁନ୍ଦର ଦେଖାଉଥିଲ। ଦିଦି, ମୋ ବୟଫ୍ରେଣ୍ଡ ସହିତ କଥା ହଉ, ଯୌତୁକ ଆଣିବ କହୁଛି।
ହେ ପ୍ରଭୁ, ତା ବୟଫ୍ରେଣ୍ଡ ମତେ କେବଳ ବାହା ହଉ, ଇଏ ମରିଯାଉ ପ୍ରଭୁ, ପ୍ଲିଜ ପ୍ରଭୁ।
କାହିଁକି? ମୋ ବୟଫ୍ରେଣ୍ଡ ତମକୁ କାଇଁ ବାହା ହବ? ତା ପାଇଁ ମୁଁ ସିନ୍ଦୁର ପିନ୍ଧୁଛି ମୋ ପିଠିରେ।
ତୁ ଜାଣିଛୁ, ତା ପାଇଁ ମୁଁ କାନରେ ସିନ୍ଦୁର ପିନ୍ଧୁଛି, ସେ କେବଳ ମୋର। ହ୍ୟାଲୋ, ତମ ପାଇଁ ମୁଁ ଟିକିଲି ପିନ୍ଧୁଛି, ଦେଖିନ? ଇଏ କୋଉଠୁ ଆସିଲା?
ଆମର କଣ, ସେ ମୋର।
ବାବୁ, ମୋ ପାଖରେ ଟଙ୍କିକିଆ ଆଉ।